Good morning, students, welcome back to my channel ପାଠ ଦୁନିଆ। ତ ପୂର୍ବ କ୍ଲାସ୍ରେ ଆମେ ନୂଆ ଟପିକ୍ ପଢ଼ିଥିଲେ ୱିଥ୍ MCQ। ଆଜି ଆମେ ନୂଆ ଟପିକ୍ ପଢ଼ିବା। ଯେଉଁମାନେ ନୂଆ ଆସିଛ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ବର୍ତ୍ତମାନ ଆମର ଚ୍ୟାନେଲ୍ ଚାଲିଛି SSB TGT ପାଇଁ, ଠିକ୍ ଅଛି? ତ ଆଜି ଆମେ ନୂଆ କନସେପ୍ଟ ପଢ଼ିବା, ଜିନ୍ ପିଆଜେଟ୍। ବଢ଼ିଆ କନସେପ୍ଟ। ଦେଖ, ଜିନ୍ ପିଆଜେଟ୍ ଗୋଟେ, ଆଗେ ତୁମକୁ କହିଦେଉଛି ଜିନିଷଟା। ଜିନ୍ ପିଆଜେଟ୍ ଜଣେ ଏମିତି ସାଇକୋଲୋଜିଷ୍ଟ ଥିଲେ, ଯିଏକି ବେସିକାଲି କ'ଣ ନା ପିଲାକୁ ଇମ୍ପୋର୍ଟାଣ୍ଟ, ପିଲାର ନଲେଜକୁ, ପିଲା କେମିତି ନଲେଜକୁ କନଷ୍ଟ୍ରକ୍ଟ କରିବ, ପିଲା କେମିତି ନିଜ ନଲେଜ ଉପରେ କାମ କରିବ, ନିଜେ ନଲେଜକୁ ଏକ୍ସପ୍ଲୋର କରିବ, ନିଜେ ନଲେଜକୁ ଡିସ୍କଭର କରିବ, ସେଇ ବିଷୟରେ ସେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଦେଖ, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚେସ୍ ଏଟା ଗିଭେନ୍ ହେବ, given by Jean Piaget. It is a learning theory that emphasizes how learners actively construct their own understanding and knowledge of the world through experience and reflection. ମାନେ ଗୋଟେ ପିଲା କିପରି ଭାବରେ ଆକ୍ଟିଭଲି କନଷ୍ଟ୍ରକ୍ଟ କରିବ ତାର ନିଜର ନଲେଜକୁ, ନିଜର ଅଣ୍ଡରଷ୍ଟାଣ୍ଡିଂକୁ ଥ୍ରୋ ଏକ୍ସପିରିଏନ୍ସ ଆଉ ରିଫ୍ଲେକ୍ସନ୍ ଦ୍ୱାରା ପିଲା କିପରି ଭାବରେ ଶିଖିବ, ଜାଣିବ, ଏଇଟାକୁ ସେ ବହୁତ ଭଲ ଭାବରେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ସେଥିପାଇଁ ସେ କହିଛନ୍ତି ଲର୍ଣ୍ଣର ଆକ୍ଟିଭଲି କନଷ୍ଟ୍ରକ୍ଟ। ଯେତେବେଳେ ଗୋଟେ ପିଲା ଧୀରେ ଧୀରେ ବୁଝିବ, ଧୀରେ ଧୀରେ ବୁଝିବା ଷ୍ଟାର୍ଟ କରିବ, ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେବ। ଆମେ କୁହନ୍ ନା କନସେପ୍ଟ କ୍ଲାରିଟି। ଯେତେବେଳେ ସେ ଅଣ୍ଡରଷ୍ଟାଣ୍ଡିଂ ହେବ, ମାନେ ତା ଭିତରେ ନଲେଜ ବଢ଼ିଲା, ସ୍କିଲ୍ ବଢ଼ିଲା, ସେ ପ୍ରୋବ୍ଲେମ୍ ସଲଭିଂ କରିପାରିବ, କ୍ରିଏଟିଭିଟି ବଢ଼ିଲା, ଇଣ୍ଟେଲିଜେଣ୍ଟ ବଢ଼ିଲା। ହେଲେ ଏସବୁ ଜିନିଷ କେତେବେଳେ ବଢ଼ିବ? ଯେତେବେଳେ ସେ ନିଜେ ସ୍ୱତନ୍ତ୍ର ଭାବରେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ପିଲା ଯେତେବେଳେ ଶିଖିବ, ଜାଣିବ, ଏକ୍ସପ୍ଲୋର କରିବ, ସେତେବେଳେ ହେଲା। ଆମେ ଆଗକୁ ପଢ଼ିବା, ଭଲ ଭାବରେ ବୁଝିବା। ସେଇଥିପାଇଁ ସେ କହିଛନ୍ତି କ'ଣ, ଏଇଟା ହେଉଛି ଗୋଟେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍, ଅର୍ଥାତ୍ ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍। ମାନେ ସେ କହିଛନ୍ତି ତମେ ପିଲା ହେଉଛି କ'ଣ ନା ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍। ପିଲା ଶିଖେ, ଏକ୍ସପ୍ଲୋର କରେ, ନିଜ ଜ୍ଞାନକୁ ଆହରଣ କରେ, ଜାଣେ। ଏଇଟାକୁ ସେଥିପାଇଁ କହିପାରିବା ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍। ସେଥିପାଇଁ ସେ କ'ଣ କହିଛନ୍ତି ବା ଆମେ କହିପାରିବା ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ ଅର୍ଥ ଯାହା, ଇଣ୍ଡିଭିଜୁଆଲ କନଷ୍ଟ୍ରକ୍ଟିଭିଜିମ୍ ସେଇଆ। ତ ଏଇଟା ହେଉଛି ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ହେଲା। ସେଥିପାଇଁ ସେ କହିଛନ୍ତି ଫାଦର ଅଫ୍ କ'ଣ ଚାଇଲ୍ଡ ସାଇକୋଲୋଜି ଉପରେ ସେ ବହୁତ ହି ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ତ ବୁଝିହେଲା? କାହାରି ଯଦି ଡାଉଟ୍ ଥିବ, ମୋତେ ପଚାରିବ, ମୁଁ ତୁମକୁ ଟ୍ରାଏ କରୁଛି ଭଲସେ ବୁଝେଇବା ପାଇଁ। ତୁମେ ଏତିକି ମନେ ରଖ, ସେ ଜିନ୍ ପିଆଜେଟ୍ ଜଣେ ଏମିତି ସାଇକୋଲୋଜିଷ୍ଟ ଥିଲେ, ଯିଏକି ବେସିକାଲି ଇମ୍ପୋର୍ଟାଣ୍ଟ ଦେଇଛନ୍ତି କ'ଣ ନା ନଲେଜ ଉପରେ, ଯେ ପିଲା କିପରି ଭାବରେ ନଲେଜକୁ କନଷ୍ଟ୍ରକ୍ଟ କରିବ। ସେଇଥିପାଇଁ ତାଙ୍କ ଥିଓରି ନାଁ ହେଉଛି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। କେମିତି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍? କ'ଣ ଘୋଷିକି ମନରେ ଗୋଟେ ପିଲା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ଘୋଷିକି କ'ଣ ଗୋଟେ ପିଲା ନଲେଜ ଆହରଣ କରିପାରିବ କି ନା? କିପରି? ତମେ ପିଲାକୁ ଆକ୍ଟିଭଲି ପାଠ ପଢ଼ାଅ, ଆକ୍ଟିଭଲି ଶିଖାଅ। ଯେତେବେଳେ ଗୋଟେ ପିଲା ଗୋଟେ ନୂଆ କନସେପ୍ଟ, ନୂଆ ନୂଆ କନସେପ୍ଟକୁ ଜାଣିବ, ପ୍ରଥମେ ସେ ବୁଝିପାରିବନି, ସେକେଣ୍ଡ ଟାଇମ୍ ବୁଝିପାରିବନି, ଥାର୍ଡ଼ ଟାଇମ୍ ବୁଝିବ, ଫୋର୍ଥ ଟାଇମ୍ ଆହୁରି ବୁଝିବ, ଫିଫ୍ଥ ଟାଇମ୍ ଆହୁରି ବୁଝିବ। ତାପରେ ସେଇଠି ବୁଝି ବୁଝି ସେ ଜିନିଷଟାକୁ ଆହୁରି ଏକ୍ସପ୍ଲୋର କରିବ, ଆହୁରି ଜାଣିବ, MCQ କରିବ, PYQ କରିବ, ମାଷ୍ଟରି ହେଇଯିବ ସେ କନସେପ୍ଟକୁ। ତାପରେ ଆହୁରି ଅନ୍ୟକୁ ବୁଝେଇବ, ଏକ୍ସପ୍ଲୋର କରିବ। ତାପରେ ଧୀରେ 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 ତା ଭିତରେ କ୍ରିଏଟିଭିଟି ବଢ଼ିବ, ଇଣ୍ଟେଲିଜେଣ୍ଟ ବଢ଼ିବ, ପ୍ରୋବ୍ଲେମ୍ ସଲଭିଂ କରି ଶିଖିବା, ପ୍ରୋବ୍ଲେମ୍ ସଲ୍ଭ କରିବା ଶିଖିବ, ଯେମିତିକି ରିଜନିଂ ସେ କରିବା ଶିଖିବ। ଏସବୁ ଜିନିଷ ତା ଭିତରେ ଧୀରେ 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 ଡେଭଲପ୍ ହେବ। ଏଇଟାକୁ ଆମେ କହିପାରିବା କନଷ୍ଟ୍ରକ୍ଟିଭିଷ୍ଟ ଏପ୍ରୋଚ୍, ଯିଏକି ଜିନ୍ ପିଆଜେଟ୍ ଦେଇଛନ୍ତି। ସେଥିପାଇଁ ସେ କହିଛନ୍ତି ଯେ Piaget believe that children are like little scientist. ପିଲାମାନେ ହେଉଛନ୍ତି ଗୋଟେ ଗୋଟେ ଛୋଟ ଛୋଟ ଲିଟିଲ୍ ସାଇଣ୍ଟିଷ୍ଟ। ସେ ଛୋଟ ପାଖରୁ ହିଁ ଏକ୍ସପ୍ଲୋର କରିବା ଶିଖିଥାନ୍ତି। ଆଉ they can active try to explore and make the sense of the world around them. ମୁଁ ତୁମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି, ଦେଖ, ଗୋଟେ ସେକେଣ୍ଡ ଖାଲି ଦେଖ। ଯେତେବେଳେ ଆମେ ହ୍ୟୁମାନ୍ ବିଙ୍ଗ, ଆମେ ମଣିଷ ଭାବିଲେ କି ଏମିତି ଗୋଟେ ଜିନିଷ ଆସନ୍ତା, ଆମେ କେବଳ ଖାଲି ଶୁଣିପାରନ୍ତେ। ଆସିଲା ଆମ ସମାଜକୁ କ'ଣ ରେଡ଼ିଓ ଉଦ୍ଭାବନ ହେଇକି। ପୁଣି ତାପରେ ମଣିଷ ପୁଣି କିଛି ଦିନ ପରେ ଭାବିଲେ ଏମିତି ଗୋଟେ ଜିନିଷ ବାହାରନ୍ତା, ଆମେ ଶୁଣିପାରନ୍ତେ, ଦେଖି ବି ପାରନ୍ତେ, ଏନ୍ଜୟ ବି କରିପାରନ୍ତେ। ଆସିଲା ଟିଭି। ଏମିତି ଗୋଟେ ଜିନିଷ ତାପରେ ଭାବିଲେ ପୁଣି ଏମିତି ଗୋଟେ ଜିନିଷ ଆସନ୍ତା, ଆମେ 2 ଦିନ, 3 ଦିନ, 4 ଦିନ ପରେ ପହଞ୍ଚୁଛୁ, ଗୋଟେ ଦିନ ବା 2 ଦିନ ପରେ ବାହାରନ୍ତୁ। ବାହାରିଲା କ'ଣ ଟ୍ରେନ୍। ତାପରେ ବା କହିପାରିବା ଆମର କ'ଣ ଏରୋପ୍ଲେନ୍। ଏମିତି ଗୋଟେ ଜିନିଷ ବାହାରନ୍ତା, ଆମେ କମ୍ୟୁନିକେସନ୍ କରିବା ପାଇଁ ଗୋଟେ ଚିଠି ମାଧ୍ୟମରେ ପଠାଉ, ବହୁତ ଦିନ ଲାଗିଯାଉ, ମାସେ 2 ମାସ ଚିଠି ଯାଇକି ପହଞ୍ଚୁଛୁ। ଗୋଟେ ସେକେଣ୍ଡରେ ଆମେ କମ୍ୟୁନିକେଟ୍ କରନ୍ତା। ଯେତେବେଳେ ଆସିଲା କ'ଣ? ଟେଲିଫୋନ୍। ତାପରେ ବାହାରିଲା କ'ଣ? Mobile phone. ତାପରେ ପରେ ଧୀରେ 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 ICT। ଯେତେବେଳେ ଆଜିକା ଡେଟ୍ରେ ବାହାରିଲା କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କ'ଣ ChatGPT। ଏସବୁ କିଏ ତିଆରି କରିଛନ୍ତି? ଏସବୁ ଭଗବାନ ତିଆରି କରିଛନ୍ତି କି? ଏସବୁ ଆମେ ହ୍ୟୁମାନ୍ ବିଙ୍ଗ ତିଆରି କରିଛି, ଏସବୁ ଆମ ମଣିଷ ତିଆରି କରିଛନ୍ତି। ତ କେମିତି ଗୋଟେ ମଣିଷ ତିଆରି କଲା? ଗୋଟେ ଦିନ ତିଆରି କରିଦେଲା ନା। ସେ ଛୋଟ ପାଖରୁ, ଯେତେବେଳେ ଗୋଟେ ପିଲା ଛୋଟ ପାଖରୁ ଏକ୍ସପ୍ଲୋର କରେ, ଆଜି ସେ ହୁଏତ ଛୋଟ ଜିନିଷ ଏକ୍ସପ୍ଲୋର କରୁଛି, ଇନ୍ ଫ୍ୟୁଚରରେ ସେ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେଇପାରେ। ସେଥିପାଇଁ ସେ କହିଛନ୍ତି ଯେ ଛୁଆମାନେ, ଛୋଟ ଛୋଟ ପିଲାମାନେ ହେଉଛନ୍ତି ଗୋଟେ ଗୋଟେ little scientist. Very very important, ମନେ ରଖିଥିବ, children are little scientist. ଯେମିତି ମୁଁ ତୁମକୁ କହିଲି ଯେ ରେଡ଼ିଓଠୁ ଆରମ୍ଭ କରି ଆଜିକା ପର୍ଯ୍ୟନ୍ତ ChatGPT, ଯେଉଁ ହ୍ୟୁମାନ୍ ବିଙ୍ଗ ତିଆରି କରୁଛି, ଯେଉଁ ମଣିଷ ଜାତି ଆଜି ତିଆରି କରୁଛନ୍ତି, ସେମାନେ ଏଇସବୁ ଜିନିଷ କ'ଣ? ଏଇଟା ସେମାନେ କନଷ୍ଟ୍ରକ୍ଟ କରୁଛନ୍ତି, ସେମାନେ ନଲେଜକୁ କନଷ୍ଟ୍ରକ୍ଟ କରୁଛନ୍ତି। କେମିତି ଗୋଟେ ବଲ୍ ବାହାରିବ? ଆଗରୁ ଲୋକ ଅନ୍ଧାର ଥିଲେ, ଆମେ କେମିତି ମାଇଣ୍ଡ ସେଟ୍ ଯେ ଯାହା ବି ହଉ, ଏଟ୍ ଏନି ହାଉ ଆମେ ଅନ୍ଧାରକୁ, ଯେଉଁ ଅନ୍ଧାରୁ ଆଲୁ ଆଣିବା, ବାହାରିଲା ବଲ୍। ତ ଏସବୁ ଜିନିଷ କ'ଣ ଏକ୍ଜାମ୍ପଲ୍? କନଷ୍ଟ୍ରକ୍ଟିଭିଷ୍ଟ ମାନେ ନଲେଜକୁ କନଷ୍ଟ୍ରକ୍ଟ କରିବା, ଭାବିବା, ଚିନ୍ତା କରିବା କେମିତି ହେଉନି। ତମେ ଯେତେବେଳେ ରିଜନିଂ କରୁଛ, ଥରକର ହେଉନି, ଦୁଇଥର ହେଉନି, ତମେ କ'ଣ ଭାବୁଛ, ଭାବୁଛ କେମିତି ହେବ ଏଇଟା, ୱାନ୍ ଷ୍ଟେପ୍, ଦୁଇ ଷ୍ଟେପ୍, ତିନି ଷ୍ଟେପ୍। ତାପରେ ତମେ ଯେତେବେଳେ ଭାବୁଛ, ତମ ଭିତରେ କନଫିଡେଣ୍ଟ, ହଁ, ଫାଇନାଲି ମୁଁ ଶିଖିଗଲି, କରିଦେଲି, ଆଚ୍ଛା ଏମିତି, ଓକେ। ସେକେଣ୍ଡ ରିଜନିଂ ଯେତେବେଳେ କଲ, ତମକୁ ଇଜି ଲାଗିଲା। ତ ଏସବୁ ଜିନିଷ କ'ଣ? ଏସବୁ ଜିନିଷ ହେଉଛି କନଷ୍ଟ୍ରକ୍ଟିଭିଷ୍ଟ ଜିନ୍ ପିଆଜେଟ୍ ଦେଇଛନ୍ତି। ବୁଝି ହେଉଛି? ହେଲା। ତାପରେ ସେ କ'ଣ କହିଛନ୍ତି? ଇଣ୍ଡିପେଣ୍ଡେଣ୍ଟ ଏକ୍ସପ୍ଲୋରେସନ୍। ଇଣ୍ଡିପେଣ୍ଡେଣ୍ଟ ଏକ୍ସପ୍ଲୋରେସନ୍ ଉପରେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଇଣ୍ଡିପେଣ୍ଡେଣ୍ଟ, ତୁମେ ଯେତେବେଳେ ରିଜନିଂ କରୁଛ, ଫାଷ୍ଟ ବୁଝିପାରିବନି, ସେକେଣ୍ଡ ଟାଇମ୍ ବୁଝିପାରିବନି, ତାପରେ ଯେତେବେଳେ ମ୍ୟାଥ୍ ରିଜନିଂ ଧୀରେ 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 କରିବ, ତୁମ ଭିତରେ ତୁମେ ଜାଣିପାରିବ, ତୁମେ ନିଜେ ବି ଜାଣିପାରିବ, ତୁମ ଭିତରେ କ୍ରିଏଟିଭିଟି ଡେଭଲପ୍ ହେବ। ତୁମେ ନିଜେ ବି ଜାଣିପାରିବ ତୁମ ଭିତରେ କେଉଁଠି କ'ଣ ତୁମର ମେଣ୍ଟାଲ ସ୍କିଲ୍ ଡେଭଲପମେଣ୍ଟ ହେବ ଏଇଟା। ଆଉ ତୁମେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ସପ୍ଲୋର କରିବ, ତୁମ ଭିତରେ କ୍ୟୁରିଓସିଟି ଡେଭଲପମେଣ୍ଟ ହେବ, ଆଉ ତୁମ ଭିତରେ ଏକ୍ସପ୍ଲୋରେସନ୍ କାପାସିଟି ଆହୁରି ଇମ୍ପ୍ରୁଭ୍ ହେବ। ସେଥିପାଇଁ ସେ କହିଛନ୍ତି, ତୁମେ ନିଜେ ସବୁବେଳେ ଟ୍ରାଏ କର ସଲ୍ଭ କରିବା ପାଇଁ। ସେଥିପାଇଁ କେଉଁ କଥାରେ ଅଛି ଯେ ତୁମେ ନିଜେ ଟ୍ରାଏ କର MCQ ଦେବା ପାଇଁ, ନିଜେ ଟ୍ରାଏ କର PYQ solve କରିବା ପାଇଁ, ନିଜେ ସବୁ ଟ୍ରାଏ କର, କେବେ ବି କାହା ଉପରେ ଡିପେଣ୍ଡେଣ୍ଟ ହୁଅନି। ତୁମେ ଯଦି ଡିପେଣ୍ଡେଣ୍ଟ ହେବ, ସାର୍ ଏଇଟା କହିଦିଅନ୍ତୁ, ଏଇଟା କରିଦିଅନ୍ତୁ, ତ ତୁମ ଭିତରେ ସବୁ ଜିନିଷ ଡେଭଲପ୍ ହେବନି। ସେଥିପାଇଁ ଜିନ୍ ପିଆଜେଟ୍ ସେବେଠୁ ବି ସେ କହିଛନ୍ତି, ଏତେ ପୁରୁଣା ସାଇକୋଲୋଜି ଥାଇକି ବି ସେ କହିଛନ୍ତି ଯେ ଇଣ୍ଡିପେଣ୍ଡେଣ୍ଟ ଏକ୍ସପ୍ଲୋରେସନ୍ ଉପରେ ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ତମେ ମନେ ରଖ, ଯେତିକି ବି ଥିଓରି ପଢ଼ୁଛ, ବର୍ତ୍ତମାନ ଆମେ ଆମ ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ବହୁତ ଏଇଟା ମ୍ୟାଚ୍ କରୁଛି। ସେଥିପାଇଁ ସେ କହିଛନ୍ତି ସବୁବେଳେ ଆକ୍ଟିଭ୍ ଏନଗେଜମେଣ୍ଟ। ପାଠ ପଢ଼ିଲା ବେଳେ ବି ଆକ୍ଟିଭ୍ ହୁଅ। ଆକ୍ଟିଭଲି ଯଦି ତୁମେ ଯେଉଁ ଜିନିଷଟା କରୁଛ ନା, ଜୀବନ ସାରା ମନେ ରହିବ। ଆମେ କଥାରେ ଅଛି, ମୁଭି ଦେଖୁଛେ, ଆମେ ଏବେ ବି କହିଦେବା ଯେ ଏଇ ମୁଭିଟା କ'ଣ କ'ଣ ହେଇଥିଲା, ତୁମେ ଆରାମସେ କହିପାରିବ। କାହିଁକି? ତୁମେ ସେ ଜିନିଷଟା ଆକ୍ଟିଭଲି କନସେନ୍ଟ୍ରେଟ୍ ହେଇକି ଶୁଣୁଛ, ଦେଖୁଛ, ହେଲା। ସେଥିପାଇଁ ସେ କୁହନ୍ତି ବର୍ତ୍ତମାନ ଯେମିତିକି ଆକ୍ଟିଭଲି ଏନଗେଜମେଣ୍ଟ। ଆଗରୁ ଥିଲା କ'ଣ? ଟିଚର ଆସିଲେ, ବହି ଖୋଲିଲେ, ବୁଝେଇଲେ, କ୍ଲାସ୍ ପଳେଇଲେ, ତାପରେ କହିଲେ ପିଲାମାନେ ଏଇଟା ତ ମୁଁ ଦେଇଦେଉଛି, ତୁମେ ଏଇଟା ବହିଟା ଜେରକ୍ସ କରିଦେବ, ଘୋଷିଦେବ, ବାସ୍। ତୁମେ ଘୋଷିଲ, ପଢ଼ିଲ, ଗଲ ଏକ୍ଜାମ୍ ଦେଇଦେବ, ତାପରେ ଭୁଲିଗଲ। ସେ ଲର୍ଣ୍ଣିଂକୁ ସେ କହିନାହାନ୍ତି। ସେ କହିଛନ୍ତି କି ଆକ୍ଟିଭ୍ ଏନଗେଜମେଣ୍ଟ, ତାପରେ inquiry based learning and encourage discovery. ତୁମେ ପିଲାକୁ ଛାଡ଼, ପିଲା ଇନକ୍ୱାରି କରୁ। ଯେତେବେଳେ ପିଲା ଇନକ୍ୱାରି କରିବ, ପିଲା ଭିତରେ ଡିସ୍କଭରି ଅଟୋମେଟିକଲି ଡେଭଲପ୍ ହେବ। ଏଇଟା କାହିଁକି ଏଇଟା ହେଲା, ଏଇଟା କାହିଁକି ଏଇଟା ହେଲାନି। ସେଥିପାଇଁ ସେ ଡିସ୍କଭରି ଲର୍ଣ୍ଣିଂ ଉପରେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ବୁଝିହେଲା? ହେଲା। ତାପରେ ତମେ ଯେତେବେଳେ ଡିସ୍କଭରି ଧୀରେ ଧୀରେ ଜାଣିବ, ତମେ ସେଇ ଷ୍ଟୁଡେଣ୍ଟ ଯେତେବେଳେ ମ୍ୟାଥ୍ କରିପାରୁନଥିଲ, ରିଜନିଂ କରିପାରୁନଥିଲ, ହେଲେ 3 ମାସ 6 ମାସ ପ୍ରାକ୍ଟିସ୍ ପରେ ଯେତେବେଳେ ତମେ ବହୁତ ବଢ଼ିଆ ସେ ମ୍ୟାଥ୍ ରିଜନିଂ କରୁଛ, ତମ ଭିତରେ ଅଟୋମେଟିକଲି ମୋଟିଭେଟ୍ ଆସିବ, କନଫିଡେଣ୍ଟ ଆସିବ, ଆଉ ତମେ କ'ଣ ହେବ? ଇନଷ୍ଟ୍ରିନ୍ସିକାଲି ମୋଟିଭେଟେଡ଼ ତମେ ହେଇଯିବ। ବୁଝିହେଲା? ତ ଏଇଟାକୁ ସେ ଉପରେ ସେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ହେଲା, actively engagement, inquiry based learning that encourage discovery ଆଉ ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ତମେ ହବ। ଆଚ୍ଛା, ତାପରେ ସେ କିଛି କି ପଏଣ୍ଟ ଦେଇଛନ୍ତି ଯେ ଏଇଟା ଦେଖ, ଏଇଟା ଏତେ ମନେ ରଖ, ତୁମେ ଜମା ଏଇଟା ଘୋଷିବନି। ଏଇଟା କ'ଣ ଆମ ରିଅଲ୍ ଲାଇଫ୍ ସହିତ ବି ଇମ୍ପୋର୍ଟାଣ୍ଟ। ସତ କଥା ବି, ପାଠଟା ଆମେ କ'ଣ ଆକ୍ଟିଭ୍ ପଢ଼ିବା ଦରକାର। ସେଥିପାଇଁ କୁହନ୍ତି ନା ଯେ ପଢ଼ିଲା ବେଳେ ଶୋଇକି ପଢ଼ିବନି, ବସିକି ପଢ଼ିବ।
ପୁରା କନସେନ୍ଟ୍ରେଟ୍ ହେଇକି ପଢ଼ିବ। ସେଥିପାଇଁ ସେଇଟା ସିଏ ବି ଆଗରୁ କହିଛନ୍ତି ଜିନ୍ ପିଆଜେଟ୍, learners are not passive, learners are active. ସେଥିପାଇଁ କୁହାହେଉଛି ବର୍ତ୍ତମାନ କଲେଜରେ, ସ୍କୁଲରେ କ'ଣ ସ୍ମାର୍ଟ କ୍ଲାସରୁମ୍, ଭର୍ଚୁଆଲ୍ କ୍ଲାସରୁମ୍। କୌଣସି ଟପିକ୍ ପଢ଼େଇଲା ପୂର୍ବରୁ ତୁମକୁ ଆଗେ ଭିଡ଼ିଓ ଦେଖାଯିବ ପ୍ରୋଜେକ୍ଟର ମାଧ୍ୟମରେ। ଭିଡ଼ିଓ ଦେଖିଲେ ତୁମେ ଓହୋ ଏମିତି ଜିନିଷ ଭିଜୁଆଲାଇଜେସନ୍ କରିପାରିଲ, ମାନେ ଇମେଜକୁ ତୁମେ ଭିଜୁଆଲାଇଜ୍ କରିପାରିଲ, ଆଚ୍ଛା ଏଇ ପାଠଟା ଏଇଆ ଏଇଆ, ଓକେ। ସେଥିପାଇଁ ତୁମେ ଆକ୍ଟିଭ୍। କେବେ ବି ଲାଇଫ୍ରେ ତୁମେ ଭୁଲିବ ନାହିଁ। ଯେତେବେଳେ ତୁମକୁ ମୁଁ ଏବେ ଗୋଟେ ଦେବି ପ୍ରୋଜେକ୍ଟ ମାଧ୍ୟମରେ ଯେ ତୁମେ ଚାଟ୍ ଜିପିଟିର ଉପକାରିତା ବିଷୟରେ ଲେଖିବ, ତୁମ ଜୀବନ ତୁମେ ନାଁ ବି ଶୁଣିନଥିବ ଚାଟ୍ ଜିପିଟି କ'ଣ। ତୁମେ ପିଲା କ'ଣ ଗୁଗୁଲରେ ଯାଇକି ସର୍ଚ୍ଚ କରିବ ଚାଟ୍ ଜିପିଟି, ରିସର୍ଚ୍ଚ କରିବ। ଯେତେବେଳେ ସିଏ ତାକୁ ଏଇସବୁ ଜିନିଷ ଉପରେ ଯେତେବେଳେ ତାର ଜ୍ଞାନ ଆହରଣ ହେବ ଆଉ ଯେତେବେଳେ ସେ ପିପିଟି ପ୍ରେଜେଣ୍ଟେସନ୍ ଦେବ, ତା ଏଣ୍ଟାୟାର ଲାଇଫ୍ର ବି ଯେବେ ବି ସେ ଚାଟ୍ ଜିପିଟି ବିଷୟରେ କିଏ ବି ପଚାରୁ ସେ ଭୁଲିବ ନାହିଁ। କାହିଁକି? ପ୍ରାକ୍ଟିକାଲି ସେ ନଲେଜକୁ ଗେନ୍ କରିଛି। ପ୍ରାକ୍ଟିକାଲି ମାନେ ସେ ନିଜେ ଖୋଜିଲା, ନିଜେ ସର୍ଚ୍ଚ କଲା, ନିଜେ ଲେଖିଲା, ନିଜେ ପ୍ରାକ୍ଟିସ୍ କଲା, ଦୁଇଥର, ତିନିଥର, ପାଞ୍ଚଥର ପଢ଼ିଲା, ପ୍ରାକ୍ଟିସ୍ କଲା। ଏଠି ଲର୍ଣ୍ଣିଂ କ'ଣ ପେସିଭ୍ ହେଲା କି? ଏଠି ଲର୍ଣ୍ଣିଂ ଆକ୍ଟିଭ୍ ହେଲା। ଏଠି ଟିଚର୍ ତାକୁ ଘୁଷି ମାନେ କ'ଣ ତାକୁ ଦେଇ ହେଲ୍ପ କଲେ କି? ଏଠି ଟିଚର୍ ଫେସିଲିଟେଟର୍। ଟିଚର୍ କହିଲେ ତମେ ଟପିକ୍ ଆଣ, ତମେ କର, ମୁଁ କିଛି କହିବିନି। ଟପିକ୍ ଟିଚର୍ ଦେଲେ, କିନ୍ତୁ ଷ୍ଟୁଡେଣ୍ଟ ଏଠି କାମ କଲା। ସେଥିପାଇଁ କୁହାହେଉଛି learners are not passive, learners are active. ଏଇ ଜାଗାରେ the build knowledge by interacting with the environment and manipulating the objective. ଯେତେବେଳେ ପିଲା ଇଣ୍ଟରାକ୍ଟ କଲା, ତାର ନଲେଜକୁ ସମସ୍ତଙ୍କ ପାଖରେ ସେୟାର କଲା, ତା ଭିତରେ ଆହୁରି ପ୍ରୋଜେକ୍ଟ ପଜିଟିଭ୍ ଥିଙ୍କିଂ, ତା ଭିତରେ ନଲେଜ ବହୁତ ଇମ୍ପ୍ରୁଭ୍ ହେଲା ଆଉ ଲର୍ଣ୍ଣିଂଟା ଆକ୍ଟିଭ୍ ହେଲା। ତାପରେ ସେ କ'ଣ କହିଛନ୍ତି? ନଲେଜ is construct. ଯେମିତିକି ମୁଁ ତୁମକୁ କହିଲି, day by day, day by day, day by day ଆମେ ଶିଖୁ, ଆମେ ଲର୍ଣ୍ଣିଂ କରୁ। ଲର୍ଣ୍ଣିଂ ହେଉଛି କ'ଣ? ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଯେମିତି ପୂର୍ବରୁ ମୁଁ କହିଲି ତୁମକୁ ରେଡ଼ିଓ, ଆଜି ଦେଖ କ'ଣ ହେଇଗଲାଣି? ଚାଟ୍ ଜିପିଟି, ଆଜି ରୋବୋଟ୍ ହେଇସାରିଲାଣି। ଆଉ କିଛି ଦିନ ଗଲେ ପୁରା ଦେଖିବ 2030, ସରି, 40 ବର୍ଷକୁ ଗୋଟେ ଗୋଟେ ରୋବୋଟ୍ ସବୁ ମାର୍କେଟରେ ସବୁ ଚାଲୁଥିବେ। ତେଣୁ ବହୁତ ଜିନିଷ ଆଡ଼ଭାନ୍ସড ହେଇଗଲାଣି। ଏସବୁ ଜିନିଷ କିଏ, କ'ଣ ଭଗବାନ ରୋବୋଟ୍ କରୁଛନ୍ତି? ଏସବୁ ଆମେ ହିଁ କରୁଛୁ। ଆମେ ହ୍ୟୁମାନ୍ ବିଙ୍ଗ, ଆମେ ହିଁ କରୁଛୁ। ତ ନଲେଜ କ'ଣ? ଗୋଟେ କନଷ୍ଟ୍ରକ୍ଟେଡ଼। ଯେମିତିକି ଏବେ ବର୍ତ୍ତମାନ ମହାକାଶ ଯାନକୁ ଯେଉଁ ଯାଉଛନ୍ତି, ସେଠିକାର କ'ଣ କ'ଣ ସବୁ ସ୍ୟାଟେଲାଇଟ୍ ଡେଭଲପମେଣ୍ଟ ହେଉଛି, ଏସବୁ ହେଉଛି ନଲେଜ କନଷ୍ଟ୍ରକ୍ସନ୍। ତ ସେବେଠୁ ଜିନ୍ ପିଆଜେଟ୍ କହିଛନ୍ତି ଯେ children create mental model based on their experience. ପିଲା ଯେତେ ଥର ଭୁଲ କରିବ ସେତେ ଡେଭଲପ୍ ଶିଖିବ, ଯେତେ ଭୁଲ ହେବ ସେତେ ଡେଭଲପ୍ ହେବ। ତୁମେ ଏଲ୍ଟିଆର୍ ଯେତେ ଭୁଲ କଲ, ତୁମ ଲାଇଫ୍ର କେବେ ବି ସେ ଭୁଲ ତୁମେ ଏସ୍ଏସ୍ବି ଟିଜିଟିର କରିବ ନାହିଁ, ହେଲା। ସେଇ ଏକ୍ସପିରିଏନ୍ସଟା, ସେଇ ଏକ୍ସପିରିଏନ୍ସ କେତେବେଳେ ହୁଏ? ଯେତେବେଳେ ପିଲା ଆକ୍ଟିଭଲି ଶିଖିବ, ଜାଣିବ, ତା ଭିତରେ ଏକ୍ସପିରିଏନ୍ସ ଲର୍ନ ହେବ। ତାପରେ learning occurs when new information challenges existing understanding. Challenges ଆସିବ, ବହୁତ ଆସିବ, ହେଲେ ଚ୍ୟାଲେଞ୍ଜ ଆସିଲେ ବି ପିଲା ବୁଝିବ, ଜାଣିବ, ଅଣ୍ଡରଷ୍ଟାଣ୍ଡ କରିବ ନୂଆ ନୂଆ ଇନଫର୍ମେସନ୍କୁ। ଯେମିତି ଥରେ ତୁମେ ଜିନ୍ ପିଆଜେଟ୍ ବିଷୟରେ ତୁମେ ଥରେ ବୁଝିପାରିବନି, ହେଲେ ସେକେଣ୍ଡ ଟାଇମ୍ ଟିକେ ବୁଝିବ, ଥାର୍ଡ଼ ଟାଇମ୍ ଟିକେ ବୁଝିବ, ଫୋର୍ଥ ଟାଇମ୍ ଆରାମସେ ବୁଝିବ, ଫିଫ୍ଥ ଟାଇମ୍ ବଢ଼ିଆ ବୁଝିବ, ସିକ୍ସ ଟାଇମ୍ MCQ କରିବ, ତାପରେ PYQ କରିବ, ତୁମେ ଆହୁରି ଭଲ ବୁଝିଲ। ଆଉ କାହାକୁ ତୁମେ ତାପରେ ତୁମେ ଆଉ କାହାକୁ ବୁଝେଇ ପାରିବ। ଯେତେବେଳେ ବୁଝେଇ ପାରିବ, ତୁମ ଭିତରେ ଏକ୍ସପ୍ଲୋରେସନ୍, ତୁମେ ଏକ୍ସପ୍ଲୋର କଲ, ତମେ ସେ ଜାଗାରେ କ'ଣ କଲ ନା ଏକ୍ସପ୍ଲୋର କଲ, ସାଙ୍ଗକୁ ବୁଝେଇ ପାରିବ। ତ ଏଇଭଳିଆ କଥା। ତାପରେ ସେ ବଢ଼ିଆ କନସେପ୍ଟ ଦେଇଛନ୍ତି, adaptation, schemas, assimilation, equilibrium, accommodation. ବଢ଼ିଆ କନସେପ୍ଟ, ବହୁତ ଟାଇମ୍ ପରୀକ୍ଷାରେ ପଡ଼େ, ବୁଝିବା। ଦେଖ, ଏଡପ୍ସନ୍ ମାନେ କ'ଣ? Adjust to change in the environment. Adjust କରିବା, ଚେଞ୍ଜ କରିବା ଇନ୍ the environment ମାନେ ପୁରା ଭଲସେ ବୁଝିବା, ହେଲା। ମୋତେ ଆସୁନି, ପୁରା ଭଲସେ ବୁଝିବା, ଯେମିତି ତୁମେ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ପଢ଼ିଲ, ହେଲା। ଦେଖ, ଏଡପ୍ସନ୍ ମାନେ ତମେ ହଷ୍ଟେଲ ଯାଇଛ, ଘରୁ ବଢ଼ିଆ ତମେ ରୁହ, ହଷ୍ଟେଲ ଯାଇଛ, ହଷ୍ଟେଲରେ ତମେ ଦିତାଲାରେ ଅଛ, ହେଲା, ପ୍ରଥମ ତାଲା ନୁହେଁ, ଦିତାଲାରେ ଅଛ। ମୁଁ ବଢ଼ିଆ ମୁଁ ଟ୍ରାଏ କରୁଛି ବୁଝିବା ପାଇଁ। ଦିତାଲାରେ ଅଛ, ତମେ ଶୀତ ଦିନିଆ ବଢ଼ିଆ ଆଡ଼ଜଷ୍ଟ କରିକି ହଷ୍ଟେଲରେ ରହିଗଲ। କିନ୍ତୁ ଯେତେବେଳେ ଗରମ ଦିନିଆ ଆସିଲା, ତମେ କ'ଣ କଲ? ତମକୁ କ'ଣ କରିବାକୁ ପଡ଼ିବ? ତମେ ଯେହେତୁ ଗରମ ଦିନିଆ ଆସିଲା, ତମକୁ ସେ ଜାଗାରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ତମେ ଆଡ଼ଜଷ୍ଟ କଲ ତ ଆଡପ୍ସନ୍ ହେଲା, ଯଦି ଆଡ଼ଜଷ୍ଟ କରିପାରିଲନି ତ ଆଡପ୍ସନ୍ ତମ ଭିତରେ ହେଲା ନାହିଁ। ତେଣୁ ଆଡପ୍ସନ୍ କହିଲେ ଅର୍ଥ କ'ଣ ନା adjust to change in the environment. ଗୋଟେ ଏନଭାରମେଣ୍ଟକୁ ତମେ ଚେଞ୍ଜ କରିବ ବା ଆଡ଼ଜଷ୍ଟ କରିବ, ହେଲା। ଯେମିତିକି ମୁଁ ତୁମକୁ ଏବେ କହିଲି, ତମେ ଘରେ ରୁହ, ହଷ୍ଟେଲକୁ ଯିବ। କଥାରେ ଅଛି ଯେମିତିକି ରୁମମେଟ୍ ଆସିଯିବେ, ତମେ ଯଦି ରୁମମେଟ୍ ସହିତ ରହିଗଲ ତ ଆଡ଼ଜଷ୍ଟ କରିଦେଲ, ରହିପାରିଲନି, ଆଡ଼ଜଷ୍ଟ କରିପାରିଲନି, ତ ଏଇଟା ହେଉଛି ଆଡାପ୍ସନ୍। ତ ଆଡାପ୍ସନ୍ ବେସିକାଲି କ'ଣ? ଏଇଟା ମନେ ରଖ, ଆଡ଼ଜଷ୍ଟ କରିବା। ଯଦି ମୁଁ ଶୀତ ଦିନରେ ବି ରହିଗଲି ଆଉ ଗରମ ଦିନରେ ବି ମୋ ହଷ୍ଟେଲରେ ରହିଗଲି, ତା ମାନେ ମୁଁ ଆଡ଼ଜଷ୍ଟ କରିଦେଲି। ଆଡ଼ଜଷ୍ଟ କଲେ ଏଠି ଗୋଟେ ଏନଭାରମେଣ୍ଟ ଥିଲା, ଏଠି ଗୋଟେ ମାନେ ଏନଭାରମେଣ୍ଟ ଗରମ ଶୀତ ଦିନ ଥିଲା, ଏଇଟା ଗରମ ଦିନିଆ ଥିଲା। ମୁଁ ଏନଭାରମେଣ୍ଟରେ ଆଡ଼ଜଷ୍ଟ କରିଦେଲି। ଯେଉଁଠି ମୁଁ ଆଡ଼ଜଷ୍ଟ କରିଦେଲି, ସେଇଟା ହେଲା ଆମର ଆଡପ୍ସନ୍। ବୁଝିହେଲା? ତାପରେ ଆସିଲା ସ୍କିମା। ବହୁତ କନଫ୍ୟୁଜ୍ ସମସ୍ତେ ହୁଅନ୍ତି, ସ୍କିମା କ'ଣ? ଦେଖ, ସ୍କିମା ହେଉଛି ଗୋଟେ ମେଣ୍ଟାଲ ଇମେଜ୍। ତୁମ ବ୍ରେନ୍ ଭିତରେ ଅଲରେଡ଼ି ସେଇଟା ସେଟ୍ ହେଇକି ଅଛି। ମୁଁ ତୁମକୁ କହିବି ଗୋଲାପ ଫୁଲ, ତମେ କହିତେ ନାହିଁ, ତୁମ ମାଇଣ୍ଡରେ ଗୋଲାପ ଫୁଲର ଇମେଜ୍ ଆସିଯାଉଛି। ମୁଁ କହିବି ପାଣି ବୋଟଲ, ମାଇଣ୍ଡରେ ଆସୁଛି। ମୁଁ କହିବି ମୋବାଇଲ ଫୋନ୍, ମାଇଣ୍ଡରେ ଆସୁଛି କି ନାହିଁ? ମୁଁ କହିବି ଲ୍ୟାପଟପ୍, ମାଇଣ୍ଡରେ ଆସୁଛି କି ନାହିଁ? କିନ୍ତୁ ମୁଁ ଯଦି କହିବି ଚାଟ୍ ଜିପିଟି, କେତେ ଜଣଙ୍କର ମାଇଣ୍ଡରେ ଆସୁଛି, କେତେ ଜଣଙ୍କର ମାଇଣ୍ଡରେ ଆସୁନି। କାହିଁକି? ହୁଏତ କେତେ ଜଣ ଦେଖିନଥିବେ। ତ ଯେଉଁମାନେ ଦେଖିନଥିବେ, ସେମାନେ ଯାଇକି ନୂଆ ନୂଆ ଯେତେବେଳେ ଚାଟ୍ ଜିପିଟି ଦେଖିଲେ, ତା ମାସେ ପରେ ଯଦି ମୁଁ ପୁଣି କହିବି ଚାଟ୍ ଜିପିଟି, ସଡ଼ନଲି ମାଇଣ୍ଡରେ ଆସିଯିବ। ତେଣୁ ଯେଉଁଟା ଆମ ବ୍ରେନ୍ରେ ଆମେ ପୂରେଇଥାଉ, ଅର୍ଥାତ୍ ପୁଣି ନୂଆ ଜିନିଷ ପୂରେଇଥାଉ, ତାହାକୁ କହିବା ସ୍କିମା। ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖିବ। କୌନ ବନେଗା କରୋଡ଼ପତି ୟା ଫିର୍ ଯେଉଁ ବି ସବୁ ହୁଏ, ଯେଉଁ କମ୍ପିଟିସନ୍ ହୁଏ, ଦେଖିବ, ଓଡ଼ିଆ ହଉ ବା ହିନ୍ଦୀ ହଉ, ଯେତେବେଳେ ସବୁ ଏଙ୍କର ତାଙ୍କୁ କୋଶ୍ଚିନ୍ ପଚାରନ୍ତି ଯେ ମୁଁ ମ୍ୟୁଜିକ୍ ଦେଇଦେବେ, ଦେଇକି ପଚାରିଥାନ୍ତି ସେ କମ୍ପିଟେଟର୍ ମାନଙ୍କୁ ଯେ ଏଇଟା କେଉଁ ଫିଲ୍ମର ଗୀତ ବା ଏଇ ଫିଲ୍ମର ହିରୋ ହିରୋଇନ୍ କିଏ। ତ ସେମାନେ କ'ଣ କରିବେ? ଏଇ ଫିଲ୍ମର ଗୀତ ହେଉଛି, ଏଇ ଗୀତଟା ବଜେଇ ଦିଅନ୍ତି, ମାନେ ବଜେଇ ଦିଅନ୍ତି, ଗୀତ ବାଜିଥାଉ, ସେମାନେ ତାଙ୍କୁ କୋଶ୍ଚିନ୍ ପଚାରନ୍ତି, ଏଇ ଫିଲ୍ମ, ଏଇ ଗୀତର କେଉଁ ଫିଲ୍ମ ହେଇଛି ବା ଏଇ ଗୀତଟା କିଏ ଗାଇଛନ୍ତି। ସେମାନେ କ'ଣ କହିବେ? ଓହୋ, ଆଚ୍ଛା, ଏଇ ଗୀତଟା ଇଏ ଗାଇଛନ୍ତି, ଏଇ ଗୀତର, ଏଇ ଫିଲ୍ମର ହିରୋ ହେଉଛନ୍ତି ଇଏ, ହିରୋଇନ୍ ହେଉଛନ୍ତି ଇଏ। ମାନେ କେମିତି କହିଲେ? ଏଇଟା କ'ଣ ନା ମେଣ୍ଟାଲ ଫ୍ରେମୱାର୍କ। ଅଲରେଡ଼ି ସେମାନେ ତାଙ୍କ ଭିତରେ ଅଲରେଡ଼ି ସେ ଗୀତଟା ସେମାନେ ପୂର୍ବରୁ ଶୁଣିଛନ୍ତି, ଅଲରେଡ଼ି ସେ ଫିଲ୍ମଟା ସେମାନେ ଦେଖିଛନ୍ତି, ଅଲରେଡ଼ି ସେ ହିରୋ ହିରୋଇନକୁ ସେ ଫିଲ୍ମର ଦେଖିଛନ୍ତି। ମାନେ ଏଇଟା ହେଉଛି ସ୍କିମା, ମେଣ୍ଟାଲ ଇମେଜ୍ ତାଙ୍କ ବ୍ରେନ୍ ଭିତରେ ଅଛି। ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତୁମେ ରାସ୍ତାରେ ଚାଲିଛ, ଯେତେବେଳେ ତୁମ ସାଙ୍ଗ ଗୋଟେ ଇମେଜ୍ ମାନେ ଗୀତ ଯେତେବେଳେ ବାଜିଛି, ତୁମେ କ'ଣ କୁହ? ତୁମ ସାଙ୍ଗ କହିବ, କହନା କହନା, ଦେଖିବା ଏଇଟା କେଉଁ ଗୀତ, ଏଇଟା କିଏ ଗାଇଛନ୍ତି, ସେ କେଉଁ ସିଙ୍ଗର? ତୁମେ କହିଦେବ ପରା ଶ୍ରେୟା ଘୋଷାଲ ଗାଇଛନ୍ତି, ଏଇଟା ପରେ ଇଏ ଗାଇଛନ୍ତି, ଏଇଟା ପରେ ସିଏ ଗାଇଛନ୍ତି। ମାନେ କ'ଣ? ତୁମେ ଅଲରେଡ଼ି ସେ ଗୀତଟା ଶୁଣିଛ, ଅଲରେଡ଼ି ସେ ଜିନିଷ ଦେଖିଛ। ମାନେ ସ୍କିମା କହିଲେ ଏତିକି ମନେ ରଖ, ଅଲରେଡ଼ି ତୁମ ବ୍ରେନ୍ ଭିତରେ ସେଟ୍ ହେଇକି ଅଛି ଗୋଟେ ମେଣ୍ଟାଲ ଇମେଜ୍। ମୁଁ କହିବି ବିରିୟାନୀ, ତୁମ ମାଇଣ୍ଡରେ ବିରିୟାନୀ ହେଇଗଲା। ମୁଁ କହିବି ଚିକେନ୍, ତୁମ ମାଇଣ୍ଡରେ ଚିକେନ୍ ହେଇଗଲା। ଖରାପ ଭାବିବନି, ମୁଁ ତୁମକୁ ଗୋଟେ ଉଦାହରଣ ଭାବରେ ବୁଝାଉଛି, ଯେଟାକି ତୁମେ ଭଲସେ ବୁଝିବ। ତ ସ୍କିମା ବୁଝିହେଲା? ଯଦି ମୁଁ ତ ଚାରି ପାଞ୍ଚଟା ଏକ୍ଜାମ୍ପଲ୍ ଦେଇଛି, ହେଲା, ଯଦି ନ ଡାଉଟ୍ ଥିବ ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ। ଏବେ ମେନ୍ ତିନିଟା ଜିନିଷ ଯେଉଁଟାକି ବେଶୀ କନଫ୍ୟୁଜ୍ ହୋଇଥାଏ, ତଥାପି ଭଲସେ ବୁଝିବା: ଆସିମିଲେସନ୍, ଇକ୍ୱାଲିବ୍ରିୟମ୍ ଆଉ ହେଉଛି ଏକୋମୋଡେସନ୍। ତ ଏସିମିଲେସନ୍ କ'ଣ? ଦେଖ, fitting new experience into existing schema। ମାନେ ଦେଖ, ଏସିମିଲେସନ୍ କ'ଣ? ତମେ ଯାଉଛ ମାର୍କେଟ, ତମେ ବା ଘର ଅଛ, ହେଲା, ତମେ ଆକାଶରେ ଯେତେବେଳେ ଗୋଟେ ଜିନିଷ ଉଡ଼ିଲା, ତମ ମା କହିଲେ, ତମ ମା ତମକୁ ଡାକିଲେ, ଦେଖିବା ଦେଖିବା, ଗୋଟେ ଜିନିଷ ଦେଖିବା। ଦେଖ, ଆକାଶରେ ଯେଉଁ ଜିନିଷଟା ଉଡ଼ୁନି, ବଡ଼ ଜିନିଷଟା ହେଲା, ସେଇଟା ହେଉଛି ଏରୋପ୍ଲେନ୍। ବୁଝିହେଲା? ସେଇଟା ହେଉଛି ଏରୋପ୍ଲେନ୍। ଦେଖୁଛୁ ନା କେମିତି ଶବ୍ଦ କରି ଯାଉଛି? ବହୁତ ବଡ଼, ଦେଖୁଛୁ ନା ଯେତେ ଛୋଟ ରଙ୍ଗ ଦେଖାହେଉଛି, ଗୋଟେ ଜୀବ ଟାଇପ୍ର। ଏଇଟା ହେଉଛି କ'ଣ? ଗୋଟେ ଏରୋପ୍ଲେନ୍। ପିଲା ତା ଲାଇଫ୍ରେ ଶୁଣିଲା, ଓହୋ, ଏଇଟା ମାମା ଏରୋପ୍ଲେନ୍ ନା? ହଁ, ଛୁଆମାନେ କୁହନ୍ତି ନା, ଏଇଟା ଏରୋପ୍ଲେନ୍ ନା? ହଁ, ଏଇଟା ହେଉଛି ଏରୋପ୍ଲେନ୍। ସେଥିପାଇଁ ଦେଖିବ, ଉଡ଼ୁଥିବ ଯେତେବେଳେ ଗୋଟେ ହେଲିକପ୍ଟର ବା ଏରୋପ୍ଲେନ୍ ଯିବ, ଛୋଟ ଛୋଟ ଛୁଆମାନେ ପଳେଇ ଆସିବ, ଦେଖ ଦେଖ, ଗୋଟେ ଜିନିଷ ଦେଖିବା, ହେଲା। ଏଇଟା କ'ଣ? ଏଇଟା ହେଉଛି ଆସିମିଲେସନ୍। ପିଲା ଶିଖିଲା ତ ଆକାଶରେ ଯେଉଁ ଉଡ଼ିଲା ନା, ଏଇ ଜିନିଷଟା ହେଉଛି ଏରୋପ୍ଲେନ୍ ବା ହେଲିକପ୍ଟର। ପିଲା ଶିଖିଲା ମାନେ ଫିଟ୍ କଲା କ'ଣ? New experience into existence କିନା। ଫାଷ୍ଟ କହିତେ ଗଲେ ଫାଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍, ଫାଷ୍ଟ ଟାଇମ୍ ସେ ଗୋଟେ ଜିନିଷ ଶିଖିଲା, ବ୍ରେନ୍ରେ ପୂରେଇଲା, ମାଇଣ୍ଡରେ ସେଟ୍ କଲା। ଆଚ୍ଛା, ଏକ୍ସପେରିଏନ୍ସ, ନ୍ୟୁ ଏକ୍ସପେରିଏନ୍ସ, ମାନେ ଆକାଶରେ ଯେଉଁ ଜିନିଷଟା ଉଡ଼ିଲା, ସେଇଟା ହେଉଛି ଏରୋପ୍ଲେନ୍। ଏଇଟା କ'ଣ? ଏସିମିଲେସନ୍, ମାନେ ଫିଟ୍ କଲା। ଆଚ୍ଛା, ତାପରେ ଇକ୍ୱାଲିବ୍ରିୟମ୍ କ'ଣ? ଆଚ୍ଛା, ତମେ ଦେଖିଲ, ତମ ମା କହିଛନ୍ତି ଯେ ଆକାଶରେ ଯେଟା ଉଡ଼ିଲା, ଯେଟା ମାନେ ଗୋଟେ ଗଲା ଶବ୍ଦ କରିକି, ଏଇଟା ହେଉଛି ଏରୋପ୍ଲେନ୍। ତମେ 3 ଦିନ କି 10 ଦିନ ପରେ ଯେତେବେଳେ ତମେ ଏକାଟିଆ ବସିଥିବ, ଯେତେବେଳେ ଗୋଟେ ଆକାଶରେ ଗୋଟେ ଶବ୍ଦ ହେଇକି ଆସିବ, ତମେ କହିବ, ଦେଖ ଦେଖ, ଏଇଟା ହେଉଛି ଏରୋପ୍ଲେନ୍, ଏରୋପ୍ଲେନ୍। ମା ତ ମୋତେ କହିଥିଲା, ହଁ, ଏଇଟା ଏରୋପ୍ଲେନ୍। ତମେ ମନେ ରଖିଛ। ତା ମାନେ ଏଇଟା ଇକ୍ୱାଲିବ୍ରିୟମ୍। ଇକ୍ୱାଲିବ୍ରିୟମ୍ଟା କ'ଣ? ଇକ୍ୱାଲିବ୍ରିୟମ୍ ହେଉଛି ବାଲାନ୍ସ କ୍ରିଏଟ୍ କରିବା, ମାନେ ପୂର୍ବରୁ ଯେଉଁଟା ଶିଖିଛ ଆଉ ନୂଆ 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 ଭିତରେ ବାଲାନ୍ସ କ୍ରିଏଟ୍ କରିବା ହେଲା। ଏଇଟା ହେଉଛି ଇକ୍ୱାଲିବ୍ରିୟମ୍। ପୂର୍ବରୁ ଶିଖିଥିଲ କ'ଣ? ଏରୋପ୍ଲେନ୍। ଏବେ ବି ତୁମେ ଦେଖିଲ ଆକାଶକୁ ଆଉ ଥରେ ଏରୋପ୍ଲେନ୍। ଦୁଇଟା ଜିନିଷ ଭିତରେ କ'ଣ ବାଲାନ୍ସ କ୍ରିଏଟ୍ କରିଥିଲା। ପୂର୍ବରୁ ମୁଁ ମୋ ମା କହିଥିଲା ଆକାଶରୁ ଉଡ଼ିଥିଲା ଏରୋପ୍ଲେନ୍, ଆଜି ମୁଁ ଆଉ ଥରେ ଦେଖିନି ଏରୋପ୍ଲେନ୍, ଏଇଟା ହେଉଛି ତାହେଲେ ଏରୋପ୍ଲେନ୍। ପିଲା ଭାବିଲା ଏଇଟା ବି ଏରୋପ୍ଲେନ୍। ମାନେ ଏଇଟା ହେଉଛି କ'ଣ? ଇକ୍ୱାଲିବ୍ରିୟମ୍, ମାନେ ବାଲାନ୍ସ କ୍ରିଏଟ୍ କରିବା। ମନେ ରଖିଥ, ବାଲାନ୍ସ କ୍ରିଏଟ୍ କରିବା। ଏସିମିଲେସନ୍ ବୁଝିପାରିଲ? ମାନେ ତମେ ଯାଉଛ ରାସ୍ତାରେ, ମା କହିଲେ, ଦେଖରେ ଛୁଆ, ଛୁଆ ଦେଖ ଦେଖ, ଏଇ ଯେ ଦେଖିଲା ଉପରକୁ ନା, ଉପରକୁ ନା, ଗୋଟେ ବଡ଼ ଜିନିଷ ଦେଖ, ଶବ୍ଦ କରିକି ଯାଉଛୁ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ଏରୋପ୍ଲେନ୍। ପିଲା କହିଲା, ମାମା, ଏଇଟା ଏରୋପ୍ଲେନ୍? ହଁ, ଏଇଟା ଏରୋପ୍ଲେନ୍, ମନେ ରଖିବୁ। ଠିକ୍ ଅଛି, ମୁଁ ମନେ ରଖିଲି। ଏଇଟା କ'ଣ କଲି? ଫିଟ୍ କଲି। କେଉଁଠି ଫିଟ୍ କଲି? ମୋ ବ୍ରେନ୍, ମୋ ମାଇଣ୍ଡରେ ଫିଟ୍ କଲି ଯେ ଏଇଟା ହେଉଛି ଏରୋପ୍ଲେନ୍, ଏଇଟା ଆକାଶରୁ ଉଡ଼େ। ଠିକ୍ ଅଛି, ଏଇଟା ଆସିମିଲେସନ୍। ଇକ୍ୱାଲିବ୍ରିୟମ୍ ତ ବାଲାନ୍ସ କ୍ରିଏଟ୍ କରେ। ଆଚ୍ଛା, ଏକୋମୋଡେସନ୍। ଏକୋମୋଡେସନ୍ଟା କ'ଣ? ଯେତେବେଳେ ଛୁଆଟା ଖେଳୁଛି ବସିକି, ପୁଣି ଦିନେ ଆସିକି ଏରୋପ୍ଲେନ୍ ଏମିତି ଆସିଲା, ଆକାଶରେ ଏମିତି ଉଡ଼ିଲା, ଦେଖି ତା ସାଙ୍ଗ ଦେଖି ବସିଲା, ଦେଖି ତା ମା କହିଲା, ମା ମା, ଦେଖ ଦେଖ ଦେଖ, ହେଇ ବସିକି ସେତେବେଳେ ଦେଖ, ଏଇଟା ଏରୋପ୍ଲେନ୍। କିନ୍ତୁ ଏରୋପ୍ଲେନ୍ ନଥିଲା, ସେଇଟା ଗୋଟେ ଚଢ଼େଇ ଉଡ଼ୁଥିଲା ହେଲା। ଯେତେବେଳେ ଚଢ଼େଇ ଉଡ଼ୁଥିଲା, ପିଲା କ'ଣ କହିଲା? ଦେଖ ମା, ଏଇଟା ହେଉଛି କ'ଣ? ଏରୋପ୍ଲେନ୍। କିନ୍ତୁ ତା ମା ଆସିକି କହିବେ, ନା ବେଟା, ଏଇଟା ଏରୋପ୍ଲେନ୍ ନୁହଁ, ଏଇଟା ହେଉଛି ଗୋଟେ ପକ୍ଷୀ ବା ଚଢ଼େଇ। ସେଇଠି ପିଲା କହିବ, ହେଲେ ତମେ ତ ମୋତେ କହିଥିଲ ଏଇଟା ଏରୋପ୍ଲେନ୍ ବୋଲି। ସେଇଠି ତା ମା ପୁଣି କହିବ, ନା, ଯେତିକି ଜଣ ଆକାଶରେ ଯେତିକି ଜଣ ସବୁ ଉଡ଼ନ୍ତି ସମସ୍ତେ ଏରୋପ୍ଲେନ୍ ନୁହନ୍ତି, ପକ୍ଷୀ ବି ଅଛନ୍ତି, ତ ପକ୍ଷୀମାନେ ବି ଉଡ଼ନ୍ତି। ସେଇଠି ଗୋଟେ ପିଲା କ'ଣ କଲା? ଆଚ୍ଛା ଆଚ୍ଛା, ପକ୍ଷୀମାନେ ବି ଅଛନ୍ତି, ପକ୍ଷୀମାନେ ବି ଉଡ଼ନ୍ତି। ହଁ, ପକ୍ଷୀମାନେ ବି ଉଡ଼ନ୍ତି। ତେଣୁ ଆକାଶରେ ଯେତିକି ଜଣ ଉଡ଼ନ୍ତି ସେମାନେ ଏରୋପ୍ଲେନ୍ ନୁହନ୍ତି, ପକ୍ଷୀମାନେ ବି ଉଡ଼ନ୍ତି। ସେଇଠି ପିଲା ଶିଖିଲା, ଆଚ୍ଛା, ଏଇଟାକୁ ପକ୍ଷୀ କୁହନ୍ତି, ଚଢ଼େଇମାନେ ବି ଉଡ଼ନ୍ତି। ତ ପିଲାଟି କ'ଣ କଲା? ମୋଡ଼ିଫାଏ କଲା ଏକ୍ଜିଷ୍ଟିଂ ଦ ସ୍କିମା, ମୋଡ଼ିଫାଏ କଲା। ତମେ ପୂର୍ବରୁ ଜାଣିଥିଲ ଯେ ଯେତିକି ଜଣ ଆକାଶରେ ଉଡ଼ନ୍ତି ସେମାନେ ଏରୋପ୍ଲେନ୍, କିନ୍ତୁ ଏବେ କ'ଣ କଲ ତମେ? ଟିକେ ମୋଡ଼ିଫାଏ କରିଦେଲ, ମାନେ ଟିକେ ଚେଞ୍ଜ କଲ ଯେ ସମସ୍ତେ ଆକାଶରେ ଉଡ଼ନ୍ତି, କିନ୍ତୁ ଯେଉଁମାନେ ଉଡ଼ନ୍ତି ସମସ୍ତେ ଏରୋପ୍ଲେନ୍ ନୁହନ୍ତି, ପକ୍ଷୀ ବି ଉଡ଼ନ୍ତି। ତମେ ଏଠୁ ବୁଝିଲ ଏସିମିଲେସନ୍। ଆଉ ଥରେ କହୁଛି ଦେଖ, ଏସିମିଲେସନ୍ ତମେ ମାଇଣ୍ଡରେ ଭାବିଥିଲ ଆକାଶରେ କେବଳ ଏରୋପ୍ଲେନ୍ ହିଁ ଉଡ଼ନ୍ତି। ଏକୋମୋଡେସନ୍ର ଏଠି କ'ଣ ତମେ ଶିଖିଲ ଯେ ନା, ଆକାଶରେ ଏରୋପ୍ଲେନ୍ ବି ଉଡ଼ନ୍ତି ପ୍ଲସ୍ ପକ୍ଷୀ ବି ଉଡ଼ନ୍ତି। ଏଠି ତମେ କ'ଣ କଲ? ଏଠି ତମେ ମୋଡ଼ିଫାଏ କଲ। ଏଠି ତମେ ଏଇ ଯେଉଁ ଏକ୍ଜିଷ୍ଟିଂ ସ୍କିମା, ମାନେ ପୂର୍ବରୁ ଯେଉଁ ଜ୍ଞାନଟା ତମ ପାଖରେ ଥିଲା ଯେ ଆକାଶରେ ଏରୋପ୍ଲେନ୍ ଉଡ଼ନ୍ତି, ଏଠି ଟିକେ ଖାଲି ତମେ ମୋଡ଼ିଫାଏ କଲ, କହିଲେ ନା, ଆକାଶରେ ଏରୋପ୍ଲେନ୍ ବି ଉଡ଼ନ୍ତି, କିନ୍ତୁ ସବୁବେଳେ ଖାଲି ଏରୋପ୍ଲେନ୍ ମାନେ ଉଡ଼ନ୍ତିନି, ପକ୍ଷୀମାନେ ବି ଉଡ଼ନ୍ତି। ତ ଏଠି ତମେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ କ'ଣ ମୋଡ଼ିଫାଏ କଲ, ଟିକେ ଜିନିଷ ଚେଞ୍ଜ କଲ। ଯେତେବେଳେ ତୁମକୁ କ୍ୱେଶ୍ଚନରେ ପଚାରିବ ଯେ ପିଲା ଯେତେବେଳେ ଚେଞ୍ଜ କରେ ବା ମୋଡ଼ିଫାଏ କରେ, ଏଇଟା କ'ଣ? ଏକୋମୋଡେସନ୍। କିନ୍ତୁ ପିଲା ମାରିକି ଆସନ୍ତି କ'ଣ? ଏସିମିଲେସନ୍। ବୁଝିହେଲା? ତେଣୁ ସେ ଭୁଲ କରିବନି, କ'ଣ? ଏକୋମୋଡେସନ୍। ତ ବୁଝିପାରିଲ, ଯେତେବେଳେ ତମେ ଫିଟ୍ କଲ ନୂଆ ଏକ୍ସପିରିଏନ୍ସ, ତମେ ଯେତେବେଳେ ଏତିକି ମନେ ରଖ, ଯେତେବେଳେ ତମେ ଗୋଟେ ନୂଆ ଜିନିଷ ଶିଖିଲ, that is called assimilation. ବ୍ରେନ୍ରେ ପୁରେଇଲ, ମାନେ ମାଇଣ୍ଡରେ ପୁରେଇଲ। ଯେତିକି ତମ ପାଠ ନୂଆ, ତମେ ଯେ ଆଜି ଯେ ମୁଁ ତୁମକୁ ପଢ଼ଉଛୁ, ଏଇଟା ତମେ ମାଇଣ୍ଡରେ ପୁରେଇଲ, ଏଇଟା ହେଉଛି ଆସିମିଲେସନ୍। ବୁଝିହେଲା? ତ ତମେ ଯେତେବେଳେ ଗୋଟେ ଜିନିଷ ଶିଖୁଛ, ଜାଣୁଛ, ଫିଟ୍ କରୁଛ ନଲେଜକୁ, ଏକୋମୋଡେସନ୍ ଟିକେ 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 ମୋଡ଼ିଫାଏ କରୁଛ, ଆକୁ କୁହନ୍ତି ଏକୋମୋଡେସନ୍। ଯଦି ବୁଝିପାରିଲନି, ଆଉ ଥରେ ମୁଁ ବୁଝେଇମି। ମୁଁ ତୁମକୁ ଯେଉଁ MCQ କରିମି, MCQରେ ପୁଣି ଆଉ ଥରେ ବୁଝେଇମି, ହେଲା? ଆଚ୍ଛା, ତାପରେ ଦେଖ ଆମର ଷ୍ଟେଜେସ୍। ଦେଖ, ଚାରିଟା ଷ୍ଟେଜ୍ ଅଛି: Sensory stage, pre operational stage, concrete operational stage, formal operational stage ହେଲା। ତାପରେ ଏଜୁକେସନାଲ ଇମ୍ପ୍ଲିକେସନ୍, ତାପରେ ଆମର ଅଛି MCQs। ତ ମୁଁ ଏବେ ପଢ଼େଇ ଦେଇଥାନ୍ତି, କିନ୍ତୁ ମୋ ଦେହଟା ଟିକେ ଭଲ ନାହିଁ, ତ ମୋତେ କାଶ ହେଉଛି, ତ ମୁଁ ସେଥିପାଇଁ ଟିକେ ଟିକେ ଖାଲି ପାଣି ବି ପିଉଛି। ତ ମୁଁ ଏଇ କ୍ଲାସ୍ରେ ମୁଁ କାଲି କରିଦେବି। କାଲି ମୁଁ ସେନ୍ସରି ଷ୍ଟେଜ୍, ସରି, ଆମର ଷ୍ଟେଜ୍ ସହିତ MCQଟା ବି ମୁଁ କାଲି ଡିସ୍କସନ୍ କରିଦେବି। I am sorry, ମୋ ଦେହଟା ଟିକେ ଭଲ ଲାଗୁନି, ତ ମୁଁ ଏଇ କ୍ଲାସ୍ଟା ଏଇଠି ହିଁ ଏଣ୍ଡ କରୁଛି। ତ ଯଦି ଆପଣମାନେ ଯେତିକି ବି ପଢ଼େଇଲି, ଯେତିକି ବି ବୁଝିପାରିଲେ, ମୋତେ ମାନେ ଯେଉଁ ନ ବି ବୁଝିପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ବୁଝିପାରିଲେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। So all the very best. Thank you so much, everyone. Lots of love.